ବହୁଚର୍ଚ୍ଚିତ ନକଲି ସାର୍ଟିଫିକେଟ କାରବାର ମାମଲାରେ ତନାଘନା। ନକଲି ସାର୍ଟିଫିକେଟ କାରବାର ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ୫ ଜଣିଆ ଟିମ୍ କରିବେ ଘଟଣାର ତଦନ୍ତ। ଏନେଇ ନନ୍ଦିଘୋଷ ଟିଭିକୁ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ବଲାଙ୍ଗୀର ଗସ୍ତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗ୍ରାଉଣ୍ଡରେ କ୍ରାଇମବ୍ରାଞ୍ଚ ଟିମ୍ କରିବେ ଖୋଳତାଡ଼। ତଦନ୍ତ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଅଭିଯୁକ୍ତ ମନୋଜ ମିଶ୍ର ସହଯୋଗୀ ଆଲୋକ ଉଦ୍ଗାତାଙ୍କୁ ଖୁବ୍ଶୀଘ୍ର ଜେରା କରାଯିବ। ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡପ କରିଛନ୍ତି ଅଭିଯୁକ୍ତ। ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଓ ସହଯୋଗୀ ଆଲୋକ ଉଦ୍ଗାତା କେମିତି ନକଲି ସାର୍ଟିଫିକେଟ କାରବାର କରୁଥିଲେ, କିଏ କିଏ ସେମାନଙ୍କ ପଛରେ ଥିଲେ, ଚାକିରି ଦେବା ନାଁରେ କେମିତି ଲକ୍ଷ ଲକ୍ଷ ଟଙ୍କା ହଡପ କରି ନେଉଥିଲେ, ଏସବୁର ତଦନ୍ତରେ ଭିନୀତ ନାୟକ ନାମକ ଜଣେ ଯୁବକଙ୍କ କାରନାମା ସନ୍ଦେହ ଘେରକୁ ଆସିଛି। ମନୋଜ ମିଶ୍ରର କୋଚିଂ ସେଣ୍ଟରରୁ ଜବତ ହୋଇଥିବା ଆର୍ଥିକ କାରବାର ସମ୍ପର୍କିତ ଡାଏରୀ ଓ କିଛି ଚେକ୍ ଦେଖିଲେ ମନୋଜ ମିଶ୍ର ଠକେଇ କାରବାରର ଜଣେ ମୁଖ୍ୟ କାର୍ପଟଦାର ଭିନୀତ ବୋଲି ଜଣାପଡ଼ୁଛି। ତେବେ ଭିନୀତ ଏବେ କଳାହାଣ୍ଡି ଜେଲରେ ଏକ ମାମଲାରେ ବିଚାରାଧୀନ ଅନ୍ତେବାସୀ ଭାବରେ ରହୁଛି। ଏଣୁ ତାକୁ ଆଗାମୀ ଦିନରେ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଆଣିଲେ ମନୋଜର ନକଲି ସାର୍ଟିଫିକେଟର ଗୁମର ଆହୁରି ଫିଟିପାରେ। ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ପୂର୍ବରୁ ବିଭିନ୍ନ ପଦପଦବୀରେ ଚାକିରି କରାଇଦେବା ନାଁରେ ବହୁ ପିଲାଙ୍କୁ ଠକିଛି। ସବୁ କରାଇଦେବା କଥା କହି ବହୁ ପିଲାଙ୍କଠାରୁ ଦଲାଲଙ୍କ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିବା ସହ ନକଲି ସାର୍ଟିଫିକେଟ ବିକ୍ରି କରିଛି। ସେ ମଧ୍ୟରୁ ଏମ୍ସିଏଲ୍ରେ ଚାକିରି କରାଇଦେବା ନାଁରେ ପ୍ରାୟ କୋଟିଏ ଟଙ୍କା ପାଖାପାଖି ଆଦାୟ ହୋଇଥିଲା। ସେହି ଟଙ୍କା ମନୋଜ ସଂଗ୍ରହ କରି ନିଜ ଭାଗ ରଖି ବାକିତକ ଭିନୀତକୁ ଦେଇଥିଲେ। କିନ୍ତୁ ଏମ୍ସିଏଲ୍ରେ ଯିଏ ଚାକିରି କରାଇଦେବାର ଥିଲା, ତାର ଦୁର୍ଘଟଣାଜନିତ ମୃତ୍ୟୁ ହେବାରୁ ଭିନୀତ ଆଉ ଟଙ୍କା ଫେରାଇ ନଥିଲା। ଏଣୁ ପାଖାପାଖି 80 ଲକ୍ଷ ଟଙ୍କାର ଚେକ୍ ଭିନୀତ ମନୋଜ ମିଶ୍ରଙ୍କୁ ଦେଇଥିବା କୋଚିଂ ସେଣ୍ଟରରୁ ପୋଲିସ ଜବତ କରିଥିବା ଡାଏରୀ ଏବଂ ଚେକ୍ରୁ ତଥ୍ୟ ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର। ମାନସ, ବଲାଙ୍ଗୀରର ବହୁଚର୍ଚ୍ଚିତ ନକଲି ସାର୍ଟିଫିକେଟ କାରବାର ମାମଲାରେ ଗ୍ରାଉଣ୍ଡ ଜିରୋକୁ ଯାଉଛି କ୍ରାଇମବ୍ରାଞ୍ଚ ଟିମ୍। ଏହି ଟିମ୍ କେମିତି ତଦନ୍ତ କରିବ, କେଉଁ କେଉଁ ଦିଗକୁ ନେଇକି ଇନଭେଷ୍ଟିଗେସନ କରିବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ୫ ଜଣିଆ ଟିମ୍ ଫର୍ମେସନ କରିଛି କ୍ରାଇମବ୍ରାଞ୍ଚ ଏବଂ କଟକରୁ ଅଲରେଡି ଯୋଉ ହେଡ ଅଫିସ ରହିଛି କ୍ରାଇମବ୍ରାଞ୍ଚର, ସେଠାରୁ ବାହାରି ଯାଇଛି ଏବଂ ଏଇ ଟିମ୍କୁ ଲିଡ୍ କରୁଛନ୍ତି ନିଜେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ତ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମାଷ୍ଟର ମାଇଣ୍ଡ ଯିଏ ରହିଛି ମନୋଜ ମିଶ୍ର ଏବଂ ତାଙ୍କର ସହଯୋଗୀ ଆଲୋକ ଉଦ୍ଗାତା କେମିତି ନକଲି ସାର୍ଟିଫିକେଟ କାରବାର କରୁଥିଲେ ଏବଂ ତାଙ୍କର ବ୍ୟାକଗ୍ରାଉଣ୍ଡରେ କିଏ ରହିଥିଲେ, ତାଙ୍କର ଯିଏ ଗଡ ଫାଦର କୁହାଯାଉଛି ପ୍ରକୃତରେ ସେ କିଏ ଏବଂ ଚାକିରି ଦେବା ନାଁରେ କିଭଳି ଭାବରେ ଲକ୍ଷ ଲକ୍ଷ, ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ସେ କିଭଳି ଭାବରେ ହଡପ କରିଥିଲେ, ଏ ନେଇକି ଯଦିଓ ତଦନ୍ତ ଚାଲିଛି, ବଲାଙ୍ଗୀର ପୋଲିସ ତଦନ୍ତ କରୁଛି, କିନ୍ତୁ ଯେହେତୁ ଇଣ୍ଟର ଡିଷ୍ଟ୍ରିକ୍ଟ ଲିଙ୍କ ପଦାକୁ ବର୍ତ୍ତମାନ ଆସିଲାଣି, ତେଣୁ ଏ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଛି। କାରଣ ବିଭିନ୍ନ କ୍ଷେତ୍ରରେ ପାଖାପାଖି ଶତାଧିକ ପିଲାଙ୍କ ଭାଗ୍ୟ ଏ ସେମାନଙ୍କ ଉପରେ ନିର୍ଭର କରୁଥିଲା। ଚାକିରି ପାଇଁ ସେମାନେ ବିଭିନ୍ନ ଜାଗାରେ ଯେତେବେଳେ ପକାଉଥିଲେ, ତାଙ୍କର ଆପଏଣ୍ଟମେଣ୍ଟ ପାଇଁ ଯେତେବେଳେ ଯାଉଥିଲେ, ତ ସେଭଳି ଭାବରେ ସେ ଠକେଇର ଶିକାର ହୋଇଥିଲେ। ତ ଏ ସବୁର ତଦନ୍ତରେ ଜଣେ ଭିନୀତ ନାୟକ ନାମକ ଯୁବକର କାରନାମା ମଧ୍ୟ ତଦନ୍ତ ପରିସରଭୁକ୍ତ ଆସିଛି ଯେ ମନୋଜ ମିଶ୍ରଙ୍କର ଯୋଉ କୋଚିଂ ସେଣ୍ଟର ରହିଛି, ସେଠାରୁ ଯୋଉ ରହିଛି ଆର୍ଥିକ କାରବାର ସମ୍ପର୍କିତ ତଥ୍ୟ, ଡାଏରୀ, ଚେକ୍, ଏ ସବୁରେ ଜଣାପଡିଛି ଯେ ତାଙ୍କର ଯିଏ ମୁଖ୍ୟ କାର୍ପଟଦାର ଏବଂ ତାଙ୍କର ସହଯୋଗୀ ବୋଲି କୁହାଯାଉଛି ଭିନୀତ ବୋଲି। ତେବେ ଭିନୀତ ବର୍ତ୍ତମାନ କୌଣସି ନା କୌଣସି ଅପରାଧିକ କାର୍ଯ୍ୟକଳାପରେ ଜଡିତ ହୋଇ କଳାହାଣ୍ଡି ଜେଲରେ ରହିଛି। ତ ଆଗାମୀ ଦିନମାନଙ୍କରେ ଯେତେବେଳେ ତଦନ୍ତକୁ ବ୍ୟାପକ କରାଯିବ, କ୍ରାଇମବ୍ରାଞ୍ଚ ଆବଶ୍ୟକ ସ୍ଥଳେ ତାଙ୍କୁ ରିମାଣ୍ଡରେ ଆଣିପାରିବ। ଏବଂ ମାଷ୍ଟର ମାଇଣ୍ଡ କୁହାଯାଉଥିବା ମନୋଜ ପୂର୍ବରୁ ବିଭିନ୍ନ ପଦପଦବୀରେ ଚାକିରି କରାଇବାକୁ ନେଇ ପିଲାଙ୍କୁ ଠକିଛନ୍ତି। ସବୁ କରାଇଦେବା କଥା କହି ପିଲାଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଛନ୍ତି ଏବଂ ସେ ମଧ୍ୟରୁ ଏମସିଏଲ ରେ ଚାକିରି କରାଇଦେବା ନାଁରେ ପାଖାପାଖି କୋଟିଏ ଟଙ୍କା ଆଦାୟ ହୋଇଥିଲା। ସେହି ଟଙ୍କା
ମାନସ, ଏମସିଏଲ ରେ ଚାକିରି କରାଇଦେବା ପାଇଁ କହି ଯୋଉ ଦଲାଲ ମାନଙ୍କୁ ନେଇକି ଏମାନେ ଠକେଇର ସିଣ୍ଡିକେଟ କରିଥିଲେ, ତେଣୁ ଏଇ ସିଣ୍ଡିକେଟ ଭିତରେ ଯୋଉ ଯୋଉମାନେ ଆସୁଛନ୍ତି, ଏ ସମସ୍ତଙ୍କୁ ଗୋଟି ଗୋଟି କରି ଜେରା କରିବ କି କ୍ରାଇମବ୍ରାଞ୍ଚ ଟିମ୍, ବା ପ୍ରଥମେ ସେମାନଙ୍କୁ ଠାବ କରିବ? କେମିତି ସେମାନେ ମନୋଜ ମିଶ୍ର ସହିତ ସମ୍ପୃକ୍ତି ଥିଲେ, ଏ ଦିଗକୁ ନେଇକି ଜେରା କରିପାରେ କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଏ ର୍ୟାକେଟ ଗୋଟେ ବହୁତ ବଡ ର୍ୟାକେଟ। ଶତାଧିକ ପିଲା ଏହାର ଶିକାର ହୋଇଛନ୍ତି। ବିଭିନ୍ନ ପଦପଦବୀ ପାଇଁ, ସରକାରୀ ବେସରକାରୀ ପାଇଁ ଯୋଉ ଯୋଉ ସାର୍ଟିଫିକେଟ ଚାଲାଣ ହେଇଛି, ସେ ସାର୍ଟିଫିକେଟକୁ ଏମାନେ ଯୋଗାଇଛନ୍ତି। କେବଳ ଇଣ୍ଟର ଡିଷ୍ଟ୍ରିକ୍ଟ ନୁହେଁ, ଆବଶ୍ୟକ ସ୍ଥଳେ ଏହାର ଲିଙ୍କ ଇଣ୍ଟର ଷ୍ଟେଟକୁ ମଧ୍ୟ ଥାଇପାରେ ବୋଲି ଆଶଙ୍କା କରାଯାଉଛି। କାରଣ ପିଲାଙ୍କ ଭାଗ୍ୟ ଭବିଷ୍ୟତ ସହିତ ସେମାନେ ଖେଳିଛନ୍ତି, କୋଚିଂ ସେଣ୍ଟର କରିଥିଲେ, କୋଚିଂ ସେଣ୍ଟରରୁ ଯେଉଁଭଳି ଭାବରେ ନକଲି ସାର୍ଟିଫିକେଟ ତିଆରି କରୁଥିଲେ ତାହା ଅବିକଳ ନକଲ ଲାଗୁଥିଲା। କାରଣ ଯେଉଁ ଯେଉଁ ଜାଗାରେ ଅଧିକାଂଶ କ୍ଷେତ୍ରରେ ସାର୍ଟିଫିକେଟକୁ ଦିଆଯାଇଛି ଯୋଉଠାରେ ଆପ୍ରୁଭ କରାଯାଇଛି, ତେଣୁ ଯେତେବେଳେ କୌଣସି ସଂସ୍ଥା ଜାଣିପାରିନି ଯେ ଏ ସାର୍ଟିଫିକେଟ ବା ନକଲି ବା ଅସଲି, ସେ କ୍ଷେତ୍ରରେ କ୍ରାଇମବ୍ରାଞ୍ଚକୁ ଅଧିକ ତଦନ୍ତକୁ ବ୍ୟାପକ କରିବାକୁ ପଡିବ, ଗ୍ରାଉଣ୍ଡ ଜିରୋକୁ ଯିବାକୁ ପଡିବ। ଯୋଉମାନେ ସାର୍ଟିଫିକେଟ କିଣିଛନ୍ତି ସେମାନଙ୍କୁ ମଧ୍ୟ ସାମ୍ନାକୁ ଆସିବାର ଅଛି। ଯେତେବେଳେ ତଦନ୍ତକୁ ବ୍ୟାପକ ହେଉଛି, କୌଣସି ଜାଗାରେ କେହି ସାର୍ଟିଫିକେଟ ନେଇଛନ୍ତି, କୌଣସି ପ୍ରକାର ଭୟଭୀତ ହବାର ନାହିଁ, କ୍ରାଇମବ୍ରାଞ୍ଚର ସାମ୍ନାକୁ ଆସିବାର ଅଛି ଏବଂ ତାଙ୍କୁ କିଏ ସାର୍ଟିଫିକେଟ ଦେଇଥିଲେ, କେତେ ଟଙ୍କାର ସାର୍ଟିଫିକେଟ ବିକିଥିଲେ, କେଉଁ କେଉଁ ସାର୍ଟିଫିକେଟ ଚାଲାଣ ହେଉଥିଲା, ସେ ସବୁ ଦିଗରେ ନେଇ କ୍ରାଇମବ୍ରାଞ୍ଚକୁ ପ୍ରଥମ କରିବାର ଅଛି। କିନ୍ତୁ ତା ପୂର୍ବରୁ ଯୋଉ ତିନି ଜଣଙ୍କ କଥା କୁହାଯାଉଛି, ମାଷ୍ଟର ମାଇଣ୍ଡ, ତାଙ୍କର ସହଯୋଗୀ ଏବଂ ଜଣେ ଥାର୍ଡ ପର୍ସନ, ଏମାନଙ୍କ ଟ୍ରାଞ୍ଜାକ୍ସନକୁ ନେଇକି ଆଜିର ଦିନରେ ପ୍ରଥମତଃ ଖୋଳତାଡ଼ ଆରମ୍ଭ ହୋଇପାରେ। କାରଣ ତାଙ୍କର ବ୍ୟାଙ୍କ ଡିଟେଲ, ତାଙ୍କର ଚେକ୍ ଡିଟେଲ ଏବଂ ତାଙ୍କଠାରୁ ଜବତ ହୋଇଥିବା ଡାଏରୀରୁ ବହୁ ତଥ୍ୟ ପାଇ ଆଜି ଆମେ କ୍ରାଇମବ୍ରାଞ୍ଚ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଥିଲା ଯେ ପ୍ରଥମ ଦିନରେ ଆଜି ଯେତେବେଳେ ସେମାନେ ବଲାଙ୍ଗୀରରେ ପହଞ୍ଚୁଛନ୍ତି ତ ପ୍ରଥମ ତାଙ୍କ କାମ ରହିବ ବଲାଙ୍ଗୀର ପୋଲିସ ସହାୟତାରେ ବଲାଙ୍ଗୀର ପୋଲିସକୁ ଯୋଉ ଯୋଉ ଡାଟା ମିଳିଛି ସେ ଡାଟା କେତେ ଦୂର ସତ ଏବଂ ସେମାନେ ଯୋଉ ଯୋଉ ତଥ୍ୟ ଦେଇଛନ୍ତି ବଲାଙ୍ଗୀର ପୋଲିସକୁ ସେ ତଥ୍ୟ କେତେ ଦୂର ମ୍ୟାଚ କରୁଛି ତାଙ୍କ ସହିତ, ତାହାକୁ ନେଇକି ବର୍ତ୍ତମାନ ଖୋଳତାଡ଼ କରାଯିବ। ପରବର୍ତ୍ତୀ ସମୟରେ ଯୋଉମାନଙ୍କୁ ଅଭିଯୁକ୍ତ ବୋଲି କୁହାଯାଉଛି ସେମାନଙ୍କୁ ତଦନ୍ତକୁ ପରିସରକୁ ନିଆଯିବ, ସେମାନଙ୍କୁ ଜେରା କରାଯିବ ଏବଂ ଯଦି ତା ଭିତରୁ କେହି ଜେଲ ପରିସରରେ ଥାନ୍ତି ତାଙ୍କୁ ରିମାଣ୍ଡରେ ଆଣିକି ଆବଶ୍ୟକ ସ୍ଥଳେ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ।
ନିଶ୍ଚିତ ଭାବେ ପ୍ରଥମେ ଅଭିଯୁକ୍ତ ମନୋଜ ମିଶ୍ର ଏବଂ ସହଯୋଗୀ ଆଲୋକ ଉଦ୍ଗାତାକୁ ଜେରା କରାଯିବ। ପରବର୍ତ୍ତୀ ସମୟରେ ଏମାନଙ୍କ ଠକେଇ ସିଣ୍ଡିକେଟରେ ଆଉ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କୁ ମଧ୍ୟ ଜେରା କରାଯିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମାନସ, ଯୋଡ଼ି ହୋଇଥିବାରୁ, ସବିଶେଷ ସୂଚନା ଦେଇଥିବାରୁ।